ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ବଉଳାଙ୍ଗ ଗାଁର ଜଣେ ଯୁବତୀ କଳପଡ଼ା ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ଉପସ୍ଥିତ ଜଣେ ଭିନ୍ନକ୍ଷମ ଯୁବକ ତାଙ୍କ ପଛରେ ନଦୀକୁ ଡେଇଁ ପଡ଼ିଥିଲେ। ହେଲେ ଯୁବତୀଙ୍କୁ ଉଦ୍ଧାର କରିପାରିନଥିଲେ। ପରେ 3 ଜଣ ଯୁବକ 4 କିଲୋମିଟର ପହଁରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଯୁବତୀ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ବଉଳାଙ୍ଗ ଗାଁର ଜଣେ ଯୁବତୀ କଳପଡ଼ା ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ଉପସ୍ଥିତ ଜଣେ ଭିନ୍ନକ୍ଷମ ଯୁବକ ତାଙ୍କ ପଛରେ ନଦୀକୁ ଡେଇଁ ପଡ଼ିଥିଲେ। ହେଲେ ଯୁବତୀଙ୍କୁ ଉଦ୍ଧାର କରିପାରିନଥିଲେ। ପରେ 3 ଜଣ ଯୁବକ 4 କିଲୋମିଟର ବାଟ ପହଁରି ପହଁରି ଯାଇଥିଲେ ଏବଂ ଯୁବକଙ୍କୁ, କ୍ଷମା କରିବେ, ଯୁବତୀ ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କରିବା ପାଇଁ ନଦୀକୁ ଡେଇଁଲେ, ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, ଏମିତି କ'ଣ ପରିସ୍ଥିତି ଘଟିଲା ଯେ ସେ ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ, ସେ ବାବଦରେ ଅଧିକ ସୂଚନା ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ବଡ଼ କଥା ହେଉଛି ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ଯୁବକ ପ୍ରାୟତଃ 4 କିଲୋମିଟର ପହଁରି ପହଁରି ଯାଇଥିଲେ ଏବଂ ଯୁବତୀ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ପାଟକୁରାରୁ ଏବଂ କିଭଳି ଭାବରେ ଜଣେ ଯୁବତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଯଦିଓ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ନଦୀକୁ ଡେଇଁ ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 3ରୁ 4 ଜଣ ଯୁବକ ନଦୀକୁ ଡେଇଁଥିଲେ। ପ୍ରାୟତଃ 4 କିଲୋମିଟର ବାଟ ପହଁରି ପହଁରି ଯିବା ପାଇଁ ପଡ଼ିଥିଲା ଯୁବତୀ ଜଣଙ୍କୁ ଭରା ନଈରୁ ଉଦ୍ଧାର କରିବା ପାଇଁ। ନଦୀରେ ଭରା ନଈ ରହିଛି ଏବଂ ନଦୀରେ ଭରପୁର ପାଣି ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।